10 କ୍ଲାସ ଛାତ୍ରଙ୍କୁ ରେଗିଂ ଅଭିଯୋଗ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବା ପ୍ରାଇଭେଟ ଆବାସିକ ସ୍କୁଲର 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କଲେ ସ୍କୁଲ କର୍ତ୍ତୃପକ୍ଷ। ଗଲା 17 ତାରିଖ 6 ସହପାଠୀଙ୍କର ଉପସ୍ଥିତିରେ କପଡ଼ା ଖୋଲି ମାଡ଼ ମାରିଥିଲେ 2 ଜଣ ଛାତ୍ର। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରନ୍ଧନିଆ ଲଲିତ ସାହୁ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ମୃତକର ବାପା କହିଲେ ପ୍ରେସର ରହି ସୁଇସାଇଡ୍ କରିଛେ ପୋ। ଥାନାନେ ଲିଖିତ ଅଭିଯୋଗ। ରାଜନୀତି କରି ଫାଇଦା ନେବାର କେ ଚାହୁଁଛେ ବିଜେପି, ହେଲେ ରାୟତଧେ ପୋଷ୍ଟମର୍ଟମ ନେଇ ପ୍ରଶ୍ନ କଲା ବିଜେପି। ସୁନ୍ଦରଗଡ଼ କୋଇଡ଼ା ସରଗିଗଡ଼ାନେ କବାଡ଼ିକେ ସ୍କୁଲର ବହି ବିକି ଦେଉଥିବାର ଘଟଣା। ହେଡମାଷ୍ଟର ଛନ୍ଦାଚରଣ ସିଂଙ୍କୁ ନିଲମ୍ବନ କଲେ ବିଓ। ଖବର ପ୍ରସାରଣ ଉତାରୁ ତଦନ୍ତ କରି ପଦକ୍ଷେପ ନେଲେ ବିଓ। ରାଜ୍ୟ ଚାଲିছে ସ୍କୁଲ ବସ୍ ଧରପଗଡ଼ ଅଭିଯାନ। ପରମିଟ୍, ବୀମା ଆର୍ ପଲ୍ୟୁସନ ସାର୍ଟିଫିକେଟ୍ ନାଇଁ ଥିବାନୁ ରାଉରକେଲାନେ 2,15,000 ଟଙ୍କା ଫାଇନ୍ କରିଛେ ବିଭାଗ। ବସ୍, ଅଟୋ, ପିକଅପ୍ ଗାଡ଼ିମାନଙ୍କର ହେଉଛେ ଚେକିଂ। ପଶ୍ଚିମ ଓଡ଼ିଶା ସାରା ଖରାର କର୍ଫ୍ୟୁ। ସବୁ ଜିଲ୍ଲାନେ ଜୋର ତାତିଥି ଉଟୁସ ପୁଟୁସ ଲୁକେ। ମୁନୁ ସାଙ୍ଗେ ଛଟପଟ ଜୀବ ଜନ୍ତୁ। ଭିନ୍ନ ଭିନ୍ନ ଜାଗାନେ ଜଳଛତ୍ର ସୁବିଧା ନାଇଥିବାନୁ ଲୁକଙ୍କ ରିସ୍ମି। আর ଚର୍ଚ୍ଚାନେ ବଲାଙ୍ଗୀରର ସ୍ତ୍ରୀ ଆର୍ ପ୍ରସୂତି ଡାକ୍ତର ରୁଦ୍ର ନାରାୟଣ ପଟେଲ ରାମଲୀଳା ନାଟକ ପରମ୍ପରାକେ ବଞ୍ଚାବା ଲାଗି କରୁଛନ୍ ଚେଷ୍ଟା। 15 ବଛର ହେବା ବନ୍ଦ ଥିବାର ପୁରୁଣା ପରମ୍ପରାକେ ଫେର କଲେ ମୂଲ। ମହାରାଜ ରାବଣର ଭୂମିକା କରୁଛନ୍ ଡାକ୍ତର ବାବୁ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। 10 କ୍ଲାସ ପିଲାଙ୍କୁ ରାଗିଂ ଅଭିଯୋଗ। ସମ୍ବଲପୁର ଶାସନ ଅଞ୍ଚଳରେ ଥିବାର ଗୋଟେ ପ୍ରାଇଭେଟ ଆବାସିକ ସ୍କୁଲନେ ଜଣେ 10 କ୍ଲାସ ପିଲାଙ୍କୁ ରାଗିଂ କରାଯାଇଥିବାର ଅଭିଯୋଗ ହେଇଛେ। କ୍ଲାସମେଟ୍ ମାନେ କପଡ଼ା ଖୋଲି ରସିଥି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିବାର ଅଭିଯୋଗ ହେଇଛେ। ଗଲା 17 ତାରିଖ ନେ ଘଟଣା ହେଇଛେ। ତେବେ ରାଗିଂ ଘଟଣା ନେ କାର୍ଯ୍ୟାନୁଷ୍ଠାନ ନେଇଛନ୍ ସ୍କୁଲ କର୍ତ୍ତୃପକ୍ଷ। 8 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରିଛନ୍ ସ୍କୁଲ କର୍ତ୍ତୃପକ୍ଷ। ମାଡ଼ ମାରିଥିବା 2 ଛାତ୍ର ଆର୍ ସେନେ ଥିବାର 6 ଛାତ୍ରଙ୍କୁ ବହିଷ୍କାର କରାହେଇছে। ଆର ଆଡ଼େ ରେଗିଂ ଫ୍ରି କ୍ୟାମ୍ପସ ଅଭିଯାନ ତରଫୁ ଘଟଣାନେ କାର୍ଯ୍ୟାନୁଷ୍ଠାନ ଦାବି କରି ସ୍କୁଲ ଆର୍ ଗଣଶିକ୍ଷା ବିଭାଗ ସାଙ୍ଗେ ସିଏମ୍ଓ, ମୁଖ୍ୟ ଶାସନ ସଚିବଙ୍କର ପାଶେ ଅଭିଯୋଗ ପତ୍ର ଦିଆହେଇছে।
ରବିବାର ରାତି ମୁଁ ରୁମ୍ରେ ଥିଲି। ମୋର କ୍ଲାସମେଟ୍ ମାନେ ଆସନ୍ତି, ମୋତେ ଡାକନ୍ତି, ଜବରଦସ୍ତି ଘିଚି ଘିଚି ଅଲଗା ରୁମ୍କୁ ନିଅନ୍ତି। ସେଇଠି ମୋତେ ବାନ୍ଧନ୍ତି, ହାତରେ ରସିରେ ବାନ୍ଧନ୍ତି, ଗୋଡ଼ଟା ଗାମୁଛାରେ ବାନ୍ଧନ୍ତି, ମୋତେ ପିଟା ମରା କରନ୍ତି ଆଉ ମୋର ପ୍ୟାଣ୍ଟ ଖୋଲିକିନା ଅଣ୍ଡରୱେର୍ ଖୋଲନ୍ତି। ତାପରେ ମୁଁ ପାଟି କରିବାରୁ ମୋତେ ପ୍ୟାଣ୍ଟ ଆଉ ଅଣ୍ଡରୱେର୍ ପିନ୍ଧାନ୍ତି, ତାପରେ ପୁଣି ପିଟା ମରା କରନ୍ତି। ନାଇଁ, ସେମାନେ ସବୁବେଳେ ମୋତେ ଲାଗନ୍ତି, କିନ୍ତୁ ସେଇଦିନ ମୋତେ ଡାକିକିନା ଏମିତି କ'ଣ ପାଇଁ କଲେ ମୁଁ ବି ଜାଣିନି।
ଗଲା 17 ତାରିଖ ରବିବାର 7:30 ବଜେ ତାଙ୍କ ଡିନର ପରେ ସେ ତାର ରୁମ୍ରେ ଥିଲା ଏବଂ ତାର କିଛି ସହପାଠୀ ତାକେ ଜବରଦସ୍ତ ଆଉ ଗୋଟେ ରୁମ୍କେ ନେଇଛନ୍ ଏବଂ ତାର ଦୁଇ ହାତକେ ରସିରେ ବାନ୍ଧିଛନ୍, ଦୁଇ ଗୋଡ଼କେ ଗୋଟେ ଗାମଛାରେ ବାନ୍ଧିଛନ୍, ତାର ପ୍ୟାଣ୍ଟ ଖୋଲିଛନ୍, ଚଡ଼ି ଖୋଲିଛନ୍, ତାକେ ତାର ପିନ୍ଧିଥିବା ଚପଲରେ ପିଟିଛନ୍। ଏବଂ ମାନେ ଏଇଟା ଯେନ୍ ସେନେ ଟୋଟାଲ ରୁମ୍ରେ 8 ଜଣ ଥିଲେ ଏବଂ ସେମାନେ କିଛି ଜଣ କରୁଛନ୍ ଆଉ ଅଲଗା ମାନେ ତାର ମଜା ଦେଖୁଛନ୍।
ଆକ୍ଚୁଆଲି ଘଟଣାଟା 17 ତାରିଖ ହେଇଛି। ଘଟଣା ଜାଣିଲା ପରେ ଇମିଡ଼ିଏଟଲି ଆମେ ଆକ୍ସନ୍ ନେଲୁ। ଯେଉଁ ଷ୍ଟୁଡେଣ୍ଟ ମାନେ ଏଥିରେ ଇନଭଲ୍ଭ ଥିଲେ, ଆକ୍ଚୁଆଲି 8 ଜଣ ଷ୍ଟୁଡେଣ୍ଟ ଇନଭଲ୍ଭ ଥିଲେ ଏଇ ମ୍ୟାଟରରେ। ତ ଇମିଡ଼ିଏଟଲି ଆମେ କାଲି ପ୍ୟାରେଣ୍ଟସକୁ ଡାକିକି ତାଙ୍କୁ ସମସ୍ତ ସବୁ ପ୍ୟାରେଣ୍ଟସକୁ ଏ ଜିନିଷଟା ମ୍ୟାଟରଟା କହିକି ସବୁ ଷ୍ଟୁଡେଣ୍ଟମାନଙ୍କୁ ସସ୍ପେଣ୍ଡ କରାହେଲା। ଆମେ ଘରକୁ ପଠାଇ ଦେଇଛୁ ଆଉ କାର୍ଯ୍ୟାନୁଷ୍ଠାନ ନିଆହେଇଛି ଇମିଡ଼ିଏଟଲି ଜାଣିଲା ପରେ। ହଁ, ତାଙ୍କୁ ହଷ୍ଟେଲରୁ ବହିଷ୍କାର କରାଯାଇଛି। ଏବେ ସେମାନେ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରନ୍ଧନିଆ ଲଲିତ ସାହୁ ମୃତ୍ୟୁ ଘଟଣା। ଲଲିତ ସାହୁ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛେ। ମୁହଁ ଖୋଲିଛନ୍ ମୃତ ଲଲିତଙ୍କର ବାପା ବେଲା ରୋଶନ ସାହୁ ଆର୍ ଭାଇ ବିରଞ୍ଚି ସାହୁ। ଝାରସୁଗୁଡ଼ା ଥାନାନେ ପହଞ୍ଚି କରି ଗୋଟେ ଲିଖିତ ଅଭିଯୋଗ କରବାର ସାଙ୍ଗେ ପୋ ଲଲିତ ଆତ୍ମହତ୍ୟା କରିଥିବାର କହିଛନ୍। ମୋର କୁଟୁମ ଇହାଦେ ମାନସିକ ଯନ୍ତ୍ରଣାନେ ରହିଥିବାର ସମୟାନେ ଇତାକେ ନେଇକରି ରାଜନୀତି କରାଯାଉଛି ବୋଲିକିରି ସେ କହିଛନ୍। ଯଦି କିଛି ବି ହେଲେ ଇମାନେ ଦାୟୀ ରହିବେ ବୋଲିକିରି ଗଣମାଧ୍ୟମନେ ଲଲିତଙ୍କର ବାପା ଆର୍ ଭାଇ କହିଛନ୍। ସିଆଡ଼େ ଘଟଣାକେ ନେଇକରି ପୁଲିସ ଠିକ୍ ହିସାବେ ତଦନ୍ତ କରବାର ସାଙ୍ଗେ ଛାନଭିନ ଜାରି ରଖିଛେ ବୋଲିକିରି କହିଛନ୍।
ଆଜ୍ଞା, ମୋ ପୁଅ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘରେ ଥିଲା। ସେ କ'ଣ କେଉଁ ଅବସ୍ଥାରେ ଥିଲା, ଏ କ'ଣ ପାଇଁ ସେ ଆତ୍ମହତ୍ୟା କଲା, ସେଇଥିପାଇଁ ଯେଉଁମାନେ ମିଡ଼ିଆ ବାଲା ମୋ ଘରେ ମୋତେ ଖଇପେଇ ଚୁଟେଇ ଦେଉନାହାନ୍ତି। ଆଜ୍ଞା, ଆଜିକି 5 ଦିନ ହେଲାଣି ଦିନକର ବି ଖାଦ୍ୟ ଖାଇନାହିଁ ମୁଁ, ଏମିତି ହଇରାଣ କରୁଛନ୍ତି।
ପରଦିନ ଏମିତି ଦିନ ଯାକ ଆସିକିନି ମିଡ଼ିଆ ବାଲା ଆସିକିନି, ତାପରେ ବିଜେପିର ଯେଉଁ ଅଭିନେତା ଅଛନ୍ତି ସିଏ ଆସିକିନି ଘର ପାଖରେ ରହିଲେ, ଆମେ ଖୋଇଦେଲୁନି ପିଏଇଦେଲୁନି। ତାପରେ କାଲି ଏମିତି ହେଲା ଯେ କାଲି ଆମେ ରାତି 10ଟାରେ ଘରେ ମାନେ ଲୁଚିକି ରହିବାକୁ ପଡ଼ିଲା ଆମକୁ। ଆମେ ତ ଜାଣିଛୁ ଆମ ଭାଇ ସୁସାଇଡ଼ କରିଦେଇଛି, ତ ଆମେ କ'ଣ ପାଇଁ କାହାକୁ ବଦନାମ କରିବୁ, ସେଇଥିପାଇଁ ଆମେ କିଛି କହୁନୁ। ସେଇଥିପାଇଁ ତ ଆସିଲୁ, ବାଧ୍ୟ ହେଇକି ଆସିଲୁ ଝାରସୁଗୁଡ଼ା। ସେୟାର ମାର୍କେଟ ପଇସା ବହୁତ ଲଗେଇ ଦେବାରୁ ସେ ଧାର ଉଧାର କରିଦେଇଛି। ଆମ ପାଖରେ ଗରିବ ଗରିବ ଲୋକ ଆମେ, ତ ଆମ ପାଖରେ ଏତେ ପଇସା ନାହିଁ। ସିଏ ମାନେ ଏତେ ପଇସା ଲଗେଇ ଦେଇଛି ଯେ ତା ମୁଣ୍ଡ କିଛି କାମ କରୁନି, ସେଇଥିପାଇଁ ସେ ସୁଇସାଇଡ଼।
ବର୍ତ୍ତମାନ ତାଙ୍କର ବାପା ଆସିକି ଗୋଟେ ରିପୋର୍ଟ ଦେଇଛନ୍ତି ଯେ ତାଙ୍କର ଏଇ ଯେଉଁ ଘଟଣା ହେଲା ପରେ ସେମାନେ ମାନସିକ ଦୁଶ୍ଚିନ୍ତା ଅଶାନ୍ତିରେ ରହୁଛନ୍ତି। ବିଭିନ୍ନ ରାଜନୈତିକ ଦଳର ଲୋକ ଏବଂ କେତେଜଣ ମିଡ଼ିଆ ଚ୍ୟାନେଲର ଆମର ମିଡ଼ିଆ ପର୍ସନ୍ ତାଙ୍କ ଘରକୁ ଯାଇକି ବାରମ୍ବାର ତାଙ୍କୁ ଡିଷ୍ଟର୍ବ କରୁଛନ୍ତି, ଯାହାଦ୍ୱାରା ସେମାନେ ଆହୁରି ମେଣ୍ଟାଲ ଟ୍ରମାରେ ଅଛନ୍ତି। ସେଥିପାଇଁ ସେମାନେ ଅଭିଯୋଗ ଗୋଟେ ଦେଇଛନ୍ତି, ତାର ମଧ୍ୟ ଅନୁସନ୍ଧାନ ଆମେ ତଦନ୍ତ କରିବୁ। ତଦନ୍ତ ଯାହା ବି ବେସିକ୍ ଅନ୍ the evidence circumstances ଯାହା ଅଛି ସେ ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଫ୍ରି ଆଣ୍ଡ ଫେୟାର ୱେରେ ଇନକ୍ୱାରି ଚାଲିଛି, କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ପୋଲିସ କୌଣସି କାମ କରିନାହିଁ।
ଇଆଡ଼େ ବିଜେପି ନେତା ଟଙ୍କଧର ତ୍ରିପାଠୀ ପ୍ରତିକ୍ରିୟା ନେଇ କହିଛନ୍ତି ଯେ ମୃତକର ପରିବାର ଆଡ଼କେ ଆମର ସମବେଦନା ରହିଛେ, ଆମେ ଖାଲି ସରକାରୀ ଗାଇଡଲାଇନ ବିରୁଦ୍ଧ ନେ ଯାଇକରି ପୋଷ୍ଟମର୍ଟମ କରାହେବା ନେଇକରି ପ୍ରଶ୍ନ କରିଛୁ।
ଗୋଟିଏ ଭାରତ ସରକାରଙ୍କର ଗାଇଡଲାଇନ ଅଛି ଯେ ଆତ୍ମହତ୍ୟା ଏବଂ ଦୁଷ୍କର୍ମ ଏଭଳିଆ ଘଟଣାରେ ଯଦି ଲ ଆଣ୍ଡ ଅର୍ଡରର ସିଚୁଏସନ ନଥିବ ତାହେଲେ ରାତ୍ରିକାଳୀନ ପୋଷ୍ଟମର୍ଟମ କରାଯିବ ନାହିଁ। ତ କାହିଁକି ପୋଲିସ କଲା ଏବଂ କେହି କାହିଁକି ମୁହଁ 2 ଦିନରେ ମିଡିଆରେ ବାଜିଲା ପରେ ମଧ୍ୟ କାହିଁକି କେହି ମୁହଁ ଖୋଲୁନାହାନ୍ତି, ଇଏ ଏକ ସନ୍ଦେହ ସୃଷ୍ଟି କରୁଛି। ୟାକୁ ନେଇକି ଆମେ ମୋର ଆମର ପାର୍ଟିର ଅଭିଯୋଗ ଥିଲା ଏବଂ ଅଭିଯୋଗ କେବେ ବି ନଥିଲା। ନିଶ୍ଚିତ ଭାବରେ ମୁଁ ମଧ୍ୟ ମୋର ସମବେଦନା ଅଛି ସେ ପରିବାର ପ୍ରତି। ଗୋଟେ 22 ବର୍ଷର ଯୁବକ ଯେତେବେଳେ ତାର ମୃତ୍ୟୁ ହୁଏ, ସେ ପରିବାରରେ କଣ ବିତୁଥାଏ ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସମବେଦନା ଅଛି। କାହାକୁ ମାନସିକ ଚାପ ଦେବା କିମ୍ବା କୌଣସି ଇଏ ଦେବାର ଉଦ୍ଦେଶ୍ୟ ନାହିଁ କିମ୍ବା କୌଣସି ସେ ବି ଦିଗରେ ଇଙ୍ଗିତ ହେଇନାହିଁ। କଥା ଥିଲା ଯେ ଯେତେବେଳେ ଗୋଟେ ଗାଇଡଲାଇନ ଅଛି, ଗାଇଡଲାଇନରେ ଲେଖା ହେଇଛି, କଣ ପାଇଁ ତରବରିଆ ଭାବରେ କରାଗଲା ଏବଂ କାହିଁକି କେହି ମୁହଁ ଖୋଲୁନାହାନ୍ତି, କୋଉ ପରିସ୍ଥିତିରେ କଲା, ପ୍ରଶାସନ ତାର ଜବାବ ରଖିବାର ଆବଶ୍ୟକତା ଅଛି, ତଦନ୍ତ ହେବାର ଆବଶ୍ୟକତା ଅଛି, ଏକଥା ଆମେ କହିଥିଲୁ।
କବାଡ଼ିନେ ବହି ବିକ୍ରି ଘଟଣାନେ headmaster suspend. Sundargarh Koida block Sargiguda UP ସ୍କୁଲନେ ପିଲାଙ୍କର ବହି ବିକ୍ରି ଅଭିଯୋଗନେ ନିଲମ୍ବିତ ହେଇଛନ୍ ହେଡମାଷ୍ଟର। ହେଡମାଷ୍ଟର ଛନ୍ଦାଚରଣ ସିଂଙ୍କୁ ନିଲମ୍ବନ କଲେ ବ୍ଲକ ଶିକ୍ଷା ଅଧିକାରୀ। ଗଲାକାଲ ଖବର ବାଜଲା ଉତାରୁ ତଦନ୍ତ କରି ପଦକ୍ଷେପ ନେଇଛନ୍ ବିଓ। ଛାତ୍ରଛାତ୍ରୀଙ୍କୁ ବାଟବା ଲାଗି ଆସିଥିବାର ବହି କବାଡ଼ିବାଲାଙ୍କୁ ବିକ୍ରି କରାଯାଉଥିବାର ଅଭିଯୋଗ ହେଇଥିଲା। ଏଟାକେ ନେଇକରି ଗାଁ ଲୋକଙ୍କର ଭିତରେ ରିସ୍ମି ଭିଲ୍ ଦେଖାଦେଇଥିଲା। ସ୍କୁଲନୁ ବହି ନେଇ ଯାଉଥିଲା ଅଟୋକେ ଅଟକ ରଖବାର ସାଙ୍ଗେ ଡ୍ରାଇଭରକେ ପଚରା ଉଚରା କରିଥିଲେ। ଇ ବହି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାହାଲିଆନେ ବାଟବା ଲାଗି ଆସିଥିଲା ବେଲକେ ହେଡମାଷ୍ଟର କିଛି ଜାନି ନାଇଥିବାର କହିଥିଲେ। ଅଟୋନେ ଥିବାର ବହି ଅଲଗା କେନ୍ ସ୍କୁଲର ହେଇଥାଇପାରେ ବୋଲିକରି କହିଥିଲେ ନିଲମ୍ବିତ ହେଡମାଷ୍ଟର।
ସର୍ବିଗଡ଼ ପ୍ରାଇମେରୀ ସ୍କୁଲରୁ ଗୋଟେ ଗାଡ଼ି ଯାଉଥିଲା ବହି ନେଇକି, ସେଟା ବାଟରେ ତାର ବ୍ରେକ୍ଡାଉନ୍ ହେଇଥିବା ଯୋଗୁଁ ଗାଡ଼ିଟା ଅଟକି ଯାଇଥିଲା। ତାପରେ ମିଡ଼ିଆ ବନ୍ଧୁମାନଙ୍କର ଇଏରୁ ହସ୍ତକ୍ଷେପ ଫଳରେ ସେଇଟା ଲୋକଲୋଚନକୁ ଆସିଲା ଯେ ସେ ବହିଟା ଯାଉଥିଲା ବିକା ହେବା ପାଇଁ। ତଦନ୍ତରେ ସେ ଦୋଷୀ ସାବ୍ୟସ୍ତ ହେଲେ, ତାଙ୍କୁ ନିଲମ୍ବିତ କରାଯାଇଛି।
ଇହାଦେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ସ୍କୁଲ ବସ୍ ଧରପଗଡ଼ ଚାଲିଛେ। ଇ ହିସାବେ ଆଜ ରାଉରକେଲାନେ ଚାଲିଛେ ସ୍କୁଲ ବସ୍ ଯାଞ୍ଚ। ଲାଇସେନ୍ସ, ପଲ୍ୟୁସନ ପରମିଟ୍ ଅଛି କି ନାଇଁ ସେଟା ଯାଞ୍ଚ ହଉଛେ। ଆଜ 2,15,000 ଟଙ୍କା ଫାଇନ୍ କରିଛେ ବିଭାଗ। ସ୍କୁଲ ପିଲାଙ୍କୁ ନେଇ ଯାଉଥିବାର ବସ୍, ଅଟୋ, ପିକଅପ୍ ଗାଡ଼ିମାନକେ ଯାଞ୍ଚ କରାଯାଇଥିଲା। ପରିବହନ ବିଭାଗର 3ଟା ସ୍ପେଶାଲ ଟିମ୍ ଇ ଯାଞ୍ଚନେ ସାମିଲ ହେଇଥିଲେ।
ଆମର 2 ଦିନ ଗତକାଲି ଦୁଇଟା ବସ୍ ଆମର ଥିଲା, ଭାୟୋଲେସନ୍ କରିଥିଲେ, ତାଙ୍କର ଫିଟନେସ୍ ଆଉ ପରମିଟ୍ ନଥିଲା। ବାକି ଆଜିର ସ୍ପେଶାଲ ଡ୍ରାଇଭ୍ରେ ଆମର ପାଖାପାଖି 2,15,000 ଟଙ୍କାର ଜୋରିମାନା ହେଇଛି। ତା ଭିତରେ କିଛି ଅଟୋ, ଟାଟା ମ୍ୟାଜିକ୍, ଛୋଟ ଗାଡ଼ିମାନେ ଯେଉଁମାନେ ସ୍କୁଲ ପିଲାଙ୍କୁ ନେଉଥିଲେ ତାଙ୍କର ଫିଟନେସ୍ କାହାର ନାହିଁ, କାହାର ଇନ୍ସୁରାନ୍ସ ନାହିଁ, ପରମିଟ୍ ନାହିଁ, ସେ ଗାଡ଼ି ଗୁଡ଼ାକୁ ଆଜି ଯାଞ୍ଚ କରାହେଇକି ଫାଇନ୍ କରାଯାଇଛି। ଏଇଟା ଆମର ସପ୍ତାହ ବ୍ୟାପୀ ଚାଲିବ। ଆମର ଟ୍ରାନ୍ସପୋର୍ଟ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଆମର ଏକ ସପ୍ତାହ ପର୍ଯ୍ୟନ୍ତ ଚାଲି ରହିବ।
ଆମାଲଗା ଖବର କେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାନେ ଜୋର ତାତି। ଗଲାକାଲ ସୋନପୁରେ ଦିନର ପାରା 44 ଡିଗ୍ରୀ ପାର ହେବାନୁ ଲୁକେ ଯେ ଉଟୁସ ପୁଟୁସ ହେଇଯାଉଥିଲେ। ଗହଦି ସାଙ୍ଗେ ଗରମ ପବନ ଲାଗି ଲୁକେ ଘରୁ ବାହାରବାରଟା ମୁସ୍କିଲ ହେଇଯାଉଛେ। ସେନା କଳାହାଣ୍ଡି ଜିଲ୍ଲାନେ ପାରା ଦିନକେ ଦିନ ବଢ଼ତେଲ ଚାଲିଥିଲା ବେଲକେ ଜରୁରୀ କାମ ପଡ଼ଲେ ଯାଇ ଲୁକେ ଘରୁ ବାହାରୁଛନ୍।
ମୁଡ଼େ ଗାମଛା ଟୁପି ପିନ୍ଧି ବାହାରକେ କାମ ଥି ଯାଉଛନ୍ ସଭେ। ଆର ଆଡ଼େ ବୌଦ୍ଧ ଜିଲ୍ଲାନେ ଭିଲ୍ ବଢୁଛେ ପାରା। ଖରା ଲାଗି ସକାଳ 9 ବଜୁତାରୁ ଛିନା ଛିନା ଲାଗୁଛେ ରାସ୍ତାଘାଟ। ଲୁକେ ଖରାନୁ ବଞ୍ଚବା ଲାଗି ପିଇବାର ପାଏନ୍, ଲସି, ଜୁସ୍ ଦୁକାନ ମାନକେ ଭିଡ଼ ଲଗାଉଛନ୍। ଖାଲି ମୁନୁଷ ନାଇସେ ଖରାର ତେଜ ଥି ଇତିତା ହିଁ ହେଇଯାଉଛନ୍ ଜୀବଜନ୍ତୁ। ତେବେ ପ୍ରଶାସନ ତରଫରୁ ସହରେ ଜଳଛତ୍ର ଖୋଲା ନାଇଥିବାନୁ ଲୋକଙ୍କର ଭିତରେ ରିସ୍ମି ଦେଖା ଦଉଛେ। ଏନ୍ତାଥି ଜଲ୍ଦି ଜଳଛତ୍ର ଖୋଲି ପାଏନ୍ ବ୍ୟବସ୍ଥା କରବା ଲାଗି ଦାବି କରିଛନ୍ ସଭେ।
କିଏ ଗଛ ମୂଳରେ, କିଏ ତ ଛାଇ ତଳେ ରହି ପାଣି ଆଉ ଆପଣଙ୍କର ଏଇ ତରଭୁଜ ପଣା ପିଉଛନ୍ତି। ଆଉ ଏଇ ଯେଉଁ ବସ୍ ଷ୍ଟାଣ୍ଡଟା ହେଲା ନା, ବସ୍ ଷ୍ଟାଣ୍ଡଟା ଯେଉଁ ଅସୁବିଧା କଲା, ସେଥିପାଇଁ ଏ ବର୍ଷ ଆମର ଯାତ୍ରୀ ବହୁତ ହନ୍ତସନ୍ତ ହେଉଛନ୍ତି।
ତ ଦେଖିଲି ଯେ ଏଠି କୌଣସି ଛାଇଁ ବୋଲବାର ଜିନିଷ ନାହିଁ, ଭାରି ଅସୁବିଧା ଭୋଗବାକୁ ପଡ଼ୁଛି, ବୁଝିଲେ ତ। କିଏ ଗଛ ତଲେ ରହୁଛନ୍, ଗଛ ତ ସବୁ ଜାଗାରେ ନାହିଁ। କେନ୍ ଜାଗାରେ ଯେନ୍ ଗଛ ପାଖେ ସେଥିରେ ଲୋକ ବେଶୀ ହେଇଯାଉଛନ୍ ନା, କେନ୍ ଛାଇଁ ଯେନ୍ ପାଖେ ଅଛେ ସେ ପାଖେ ଯାଇକରି ଗୋଟେ କାନ୍ଥରେ ବି ଉଜେଇ ହେଇକରି ରହିବାକୁ ପଡ଼ୁଛି।
ଗଛପତ୍ର ନାହିଁ, କେଉଁଠି ସୁବିଧା ବି ନାହିଁ। ପବ୍ଲିକ କେମିତି ଦେଖୁଛନ୍ତି, ରାସ୍ତାଘାଟରେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ କିଛି ସୁବିଧା କରିବା କଥା, କିଛି କରୁନାହାନ୍ତି। ବସଷ୍ଟାଣ୍ଡ ଏକରେ ଭାଙ୍ଗି ଦେଇଛନ୍ତି। ସବୁ ସୁବିଧା କରିବା କଥା, ସମସ୍ତେ ଠିକ୍ ଭାବରେ ରହିବା କଥା। କେଉଁଠି ଆପଣ ପାଣି ଟିକେ ପାଇବେ? କେଉଁଠି ନାହିଁ। ପବ୍ଲିକ ଦେଖନ୍ତୁ କେମିତି ହଇରାଣ ହେଉଛନ୍ତି। ସେ କଳାହାଣ୍ଡିରେ ଦେଖିକି ମାନେ ସବୁ କିଛି ଏଇଟା ସୁବିଧା କରିବା କଥା, କେହି କିଛି କରୁନାହାନ୍ତି।
ବୌଦ୍ଧରେ କଣ୍ଟିନ୍ୟୁଟା 10-15 ଦିନ ହେଲାଣି ପାରଦ 42-43 ଡିଗ୍ରୀରୁ କମୁନାହିଁ। ଅତିରୁ ଅତି ଦିନକୁ ଦିନକୁ ଗରମ ବଢ଼ୁଛି, ଖରାର ତେଜ ବଢ଼ୁଛି। ଏଇଟା ମୁଖ୍ୟ କାରଣ ହେଉଛି ମେନ୍ ହେଲା କଂକ୍ରିଟ୍ ରୋଡ଼। ତାପରେ ରାସ୍ତା ଯେଉଁ ପ୍ରସାରଣ କଲେ, ଚଉଡ଼ା କଲେ, ସେଥିପାଇଁ ସାଇଡ଼ରୁ ରୋଡ଼ ସାଇଡ଼ରୁ ସବୁ ଗଛପତ୍ର ସବୁ କାଟି ଦେଇଛନ୍ତି। ତାପରେ ବୃକ୍ଷ ନାହିଁ, ଲୋକ ସେଥିପାଇଁ ଛାଇରେ ରହିବା ପାଇଁ ପୁରା ବହୁତ କଷ୍ଟ। ଛାଇରେ ଠିଆ ହେଇପାରୁନାହାନ୍ତି, କିଛି ନାହାନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଲ ତହସିଲ ଅଫିସ ଘେଲେ ସ୍ଥାନୀୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି। 13 ଦଫା ଦାବି ନେଇକରି ଗୋଟେ ର୍ୟାଲି କରି ଖଡ଼ିଆଲ ବୁଲି ଶେଷେ ତହସିଲ ଅଫିସକେ ପହଞ୍ଚି ବିକ୍ଷୋଭ କରିଥିଲେ। ଖଡ଼ିଆଲ ସହର ଆର୍ ଭିନ୍ନ ଭିନ୍ନ ଗାଁର ଭୂମିହୀନ ଲୋକ ଏ ଆନ୍ଦୋଳନରେ ସାମିଲ ହେଇଥିଲେ। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା, ଆୟକର ପ୍ରଦାନ କରୁନାଇଥିବା ସବୁ ନାଗରିକଙ୍କୁ ରାସନ କାର୍ଡ, 200 ୟୁନିଟ୍ ତକ୍ ବିଜଲି ବ୍ୟବହାର ଉପଭୋକ୍ତାଙ୍କୁ ଛାଡ଼ ମେତାର 13 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଖଡ଼ିଆଲ ଅତିରିକ୍ତ ତହସିଲଦାରକୁ ଦେଇଛନ୍ ଆନ୍ଦୋଳନକାରୀ।
ଦେଖୁନ୍, ଯେତେ ଗରିବ ଲୋକ ଅଛୁ ଆମେ, ଆମର ପଟା ନେଇ, ଜମି ନେଇ, ସେଥିର୍ ପାଇଁ ଆଜ୍ଞା ଆମେ ସରକାରକେ ଆଜି ଜଣାଉଛୁ, ରାଜ୍ୟ ସରକାରକେ, ଯେ ଆମର୍ ପାଇଁ ଗୋଟେ ଗୋଟେ ପଟା ମିଲୁ, ଘର ଟିକେ ଟିକେ ମିଲୁ, ଆମେ ଯେନ୍ତା ସୁବିଧାରେ ରହିପାରମୁ ଏଇଟା ଆଉ ବୋଲିକରି ଆମେ ତହସିଲଦାର ଆଜ୍ଞାକେ ଜଣେଇଛୁ।
ତୁରନ୍ତ ଜୁଲୁମ ବନ୍ଦ କରନ୍ତୁ ଏବଂ ଯେଉଁ ଗରିବ ଲୋକେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଛନ୍ତି ତାଙ୍କୁ ଅତିକମରେ ବିଦ୍ୟୁତ ଛାଡ଼ କରନ୍ତୁ, ଇଏ ଦାବି ଆମେ କରିଛୁ। ପେନସନ୍ କଥା ଆମେ କହିଛୁ, ରାଜ୍ୟ ସରକାର ତୁରନ୍ତ ପ୍ରତ୍ୟେକ ଚାଷୀ ମୂଲିଆଙ୍କୁ 3000 ଟଙ୍କା ପେନସନ୍ ଦିଅନ୍ତୁ। ଏସବୁ ଦାବି ନେଇକରି ଆମେ ତହସିଲଦାରଙ୍କୁ ଭେଟିଛୁ ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ରାଜ୍ୟ ପର୍ଯ୍ୟନ୍ତ ଯିବ, ଏଇ କଥା କହିବା ପାଇଁ ଯାଉଛୁ।
ବିକ୍ଷୋଭ ପ୍ରଦର୍ଶନରେ ତାଙ୍କର ଦାବି ଉପସ୍ଥାପିତ କରିଛନ୍ତି ଏବଂ ଏହାର ତୁରନ୍ତ ସମାଧାନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି ଏବଂ ଏହି ଦାବିପତ୍ରକୁ ମୁଁ ଗ୍ରହଣ କଲି ଏବଂ ସରକାରଙ୍କ ପାଖକୁ ପଠାଇବି ଏହାର ସାନି ସମାଧାନ।
ନିଏ ନାଇଁ ପାଇଲେ ଶେଷେ ରାଷ୍ଟ୍ରପତିଙ୍କୁ ମାଗଲେ ଇଚ୍ଛା ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରେ 37 ବଛରର ଅମିତ ଜୈନ ଇହାଦେ ଇଚ୍ଛା ମୃତ୍ୟୁ ଲାଗି ରାଷ୍ଟ୍ରପତିଙ୍କୁ ଗୁହାରି କରିଛନ୍। 2009 ମସିହାନେ ଆକ୍ସିଡେଣ୍ଟ ଥି ଅମିତଙ୍କର ଗୁଟେ ଗୋଡ଼ କଟିଗଲା, ତେହେରୁ ହାତ ଭିଲ୍ କାମ ନାଇଁ ଦେଲା। ଏନ୍ତା କି ବାପା ଭିଲ୍ କ୍ୟାନ୍ସର ଥି ଆର ପାରିକେ ପଲାଲେ। ଇହାଦେ ବଡ଼ ଭାଇ କ୍ୟାନ୍ସର ରୋଗେ ଯେ ଛଟପଟ ହଉଛନ୍। ଅମିତ ନିଜେ ଜଣେ ଦିବ୍ୟାଙ୍ଗ। ଆକ୍ସିଡେଣ୍ଟର ଇନ୍ସୁରାନ୍ସ ଟଙ୍କା ଆର୍ ନିଜର ଭଲ ଟ୍ରିଟମେଣ୍ଟ ଲାଗି କେତନେ ବଛରନୁ ପ୍ରଶାସନ ପାସେ ଅଭିଯୋଗ କରିଥିଲେ ଭିଲ୍ କେନ୍ସି ଲାଭ ନାଇଁ ମିଲିଥିବାର ଅଭିଯୋଗ କରିଛନ୍। ଶେଷେ ବଛର ବଛର ହେଲା ନିଏ ନାଇଁ ପାଇବାରନୁ ନିରାଶ ହେଇକରି ଅମିତ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଏନ୍ତା ଇଚ୍ଛା ମୃତ୍ୟୁ ମାଗିଛନ୍।
मैं एक बहुत परेशान होके थक हार के ये लास्ट में डिसीजन लिया हूँ। मेरा एक्सीडेंट 2009 में हुआ था। वो एक्सीडेंट में मेरा एक हाथ और एक पैर उसमें डैमेज हो गया पूरी तरह। और जो मेरा केस है वो भी 10 साल हो चुका है, लेकिन उसका आज तक एक सुनवाई नहीं हुआ है। मैं यहाँ पुलिस प्रशासन में, तहसीलदार ऑफिस में, उसके बाद कलेक्टर, उसका CMO office, PMO office, last में ये हम लोग राष्ट्रपति जी को फिर इच्छा मृत्यु के लिए आवेदन लिखा।
ମୁଁ 2007ରେ ବାପାକୁ ହେଲା କ୍ୟାନ୍ସର, ତାଙ୍କୁ ନେଇକିନା ଟ୍ରିଟମେଣ୍ଟ କରତେ କରତେ ମୋତେ ବି ହେଇଗଲା 2008ରେ। ସେତେବେଳେ ସବୁ ବିଜନେସ୍ ସେ ସମ୍ଭାଳୁଥିଲେ। 6 ମାସ ପରେ ତାଙ୍କର ବି ଆକ୍ସିଡେଣ୍ଟ ହେଇଗଲା, 100% ଡିଜାବେଲ୍ ହେଇଗଲେ, ଗୋଟେ ଗୋଡ଼ କଟିଗଲା, ଗୋଟେ ହାତ କାମ ଦେବାର ନାହିଁ। ଆମର ସବୁ ତହସ ନେଇଗଲା, ସବୁ ହସ୍ପିଟାଲ ମେଡ଼ିକାଲରେ ପଡ଼ି ରହିଲୁ। ବଡ଼ା ମୁସ୍କିଲରୁ ମୁଁ ଟିକେ ଅଧେ ଠିକ୍ ହେଇକିନା ଫେର୍ ସେ କାମ ଚାଲୁ କଲି ଆରୁ ଫେର୍ ଘରକେ ଚଲାଉଥିଲି ଯେନ୍ତା ତେନ୍ତା।
ତ ଆମର ଏ ପ୍ରପର୍ଟି ମାନଙ୍କୁ ଲୋକମାନେ ଆମ ଏଇ ମେଡ଼ିକାଲ ଚକ୍କରରେ ଲୋକମାନେ କ୍ୟାପଚର୍ କରି ପକେଇକିନା ଆମକୁ ଗୁଣ୍ଡାଗର୍ଦି ଦାଦାଗିରି କରୁଛନ୍ତି। କିଛି ବି ନାହିଁ ଆଜ୍ଞା, ଆଜି ପର୍ଯ୍ୟନ୍ତ କିଛି ବି ନାହିଁ। ଆମେ ଏତେ ଲିଖିଛୁ, ଏତେ ଲିଖିଛୁ, କିଛି ବି ନାହିଁ।
ଯୌତୁକ ଲାଗି ବହର ମର୍ଡର ଅଭିଯୋଗ। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସଇଡ଼ା ଗାଁନୁ ଆସିଛେ ଏନ୍ତା ସଙ୍ଗୀନ ଅଭିଯୋଗ। ବିହାର 2 ବଛର ଉତାରୁ ସ୍ୱାମୀ ସାଙ୍ଗେ ପରିବାର ଲୋକ ମିଶି ମହିଳାଙ୍କୁ ମାରି ଦେଇଥିବାର ବାପଘର ଲୋକେ ଅଭିଯୋଗ କରିଛନ୍। ସୂଚନା କହୁଛେ, ବ୍ରହ୍ମାସାଧୁ ବାହାଲ ଗାଁର କିଶୋର ଚନ୍ଦ୍ର ଦେହୁରୀଙ୍କର ଝି କୈବଲ୍ୟ ଗଡ଼ନାୟକକୁ 2020 ମସିହା ମେ 17 ତାରିଖ ନେ ବିହା ହେଇଥିଲେ। ହେଲେ ବାର ବାର ଝିକେ ଯୌତୁକ ଲାଗି ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆନିଛନ୍ କୁଟୁମ୍ବ ଲୋକେ। ବାରକୋଟ ଥାନା ପୁଲିସ ଖବର ପାଇକରି ଘଟଣା ଜାଗାନେ ସାଇଣ୍ଟିଫିକ ଟିମ୍ ସାଙ୍ଗେ ତଦନ୍ତ ମୂଲ କରିଛି।
ମହିଳା, ତାଙ୍କର ଲାଷ୍ଟ 2 ବର୍ଷ ବାହାଘର ହେଇଥିଲା। ତାଙ୍କର ଆଜି ଟିକେ ସସ୍ପିସିୟସ୍ ସର୍କମଷ୍ଟାନ୍ସେସ୍ରେ ଡେଥ୍ ହେଇଛି। ତାଙ୍କର ଘର ଲୋକ ଅଭିଯୋଗ କରିଛନ୍ତି ଯେ ଆମର ସେ ତାଙ୍କର ମାନେ ମୋତେ ହତ୍ୟା କରିଛନ୍ତି ବୋଲି ତାଙ୍କର ସ୍ୱାମୀ ଆଉ ତାଙ୍କ ପରିବାର ଲୋକ। ତେଣୁ କେସ୍ ରେଜିଷ୍ଟ୍ରେସନ୍ ହେଇକି, ମର୍ଡ଼ର କେସ୍ଟା 302 ସେକ୍ସନ୍ ରେଜିଷ୍ଟ୍ରେସନ୍ ହେଇକି ଏବେ ତାର ତଦନ୍ତ ଚାଲିଛି।
ଏମାଲକା ଖବର କେ ଧୀରେ ଧୀରେ ଲୋପ ପାଇବାନେ ଲାଗିଛେ ଲୋକ ସଂସ୍କୃତି ଆର୍ ପରମ୍ପରା। ବଲାଙ୍ଗୀର ସହର ରାମଜୀପଡ଼ାନେ ଭିଲ୍ ଶହ ଶହ ବଛର ଧରି ହେଇ ଆସୁଥିବା ରାମଲୀଳା ନାଟକ ଗଲା 15 ବଛର ହେବା ବନ୍ଦ ଥିଲା। ହେଲେ ଏହି ପରମ୍ପରାକେ ବଞ୍ଚାବା ଲାଗି ମନ କରିଛନ୍ ଜନାଶୁନା ସ୍ତ୍ରୀ ଆର୍ ପ୍ରସୂତି ଡାକ୍ତର ରୁଦ୍ର ନାରାୟଣ ପଟେଲ। ନିଜେ ନାଟକଟି ମହାରାଜ ରାବଣର ଭୂମିକା କରୁଛନ୍ ଡାକ୍ତର ବାବୁ। ଇନେକରି ଡାକ୍ତର କଳାକାରଙ୍କର ସାଙ୍ଗେ ଏତକା କଥା ହେଇଛନ୍ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ପହଲା ଏଇ ଭିଜୁଆଲକେ ଦେଖିନୁ, ଇଟା ହଉଛେ ରାମଲୀଳାର ଭିଜୁଆଲ। ଦେଖୁନ୍ ରାବଣର ଇ ବିକଟାଲ ହସି କିଏ।
ଆରେ ସୀତା ଗଲା କୁଆଡ଼େ? ସୀତା ଭାବିଛୁ କି ଲୁଚି ଗଲେ ଛାଡ଼ିଦେବି ମୁହେଁ? ଚାଲ ସ୍ଥଳେ ଅନଳେ, ସ୍ୱର୍ଗେ ମର୍ତ୍ତ୍ୟ ରସାତଳେ, କୋଉଠି ମତେ ଲୁଚି ପାରିବୁ ନାହିଁ।
ସୀତା ଚୁରିର ଦୁରୁସ ଇଟା। ବେଶ ଲୋକ ବି ମନ ଭରି ଉପଭୋଗ କରୁଛନ୍। ରାବଣର ନିଖୁଣ ଅଭିନୟକେ ଲୋକ ତାଲି ବଜାଉଛନ୍।
ଏଇ ତ ତାର ପାଦ ଚିହ୍ନ।
ଇ ଅଭିନୟ ଦେଖିକିରି ଆପଣ ବିଶ୍ୱାସ ନାଇଁ କରିପାରନ୍ ଯେ ଇ କଳାକାର ଜଣକ ସକାଳ ପାଇଲେ ଡାକ୍ତରୀ ପେଶା କରସନ୍। ଖାଲି ଡାକ୍ତର ନୁହେଁ, ବିଶେଷଜ୍ଞ ଡାକ୍ତର ଏ, ସ୍ତ୍ରୀ ପ୍ରସୂତି ବିଭାଗର ଜନାଶୁନା ଡାକ୍ତର, ନାଁ କରା ଡାକ୍ତର, ଡାକ୍ତର ରୁଦ୍ର ପଟେଲ। ସକାଳୁ କଅଁଲିଆ କଥା କହେସନ୍, ରୋଗୀମାନକେ ଔଷଧ ଦେସନ୍, ରୋଗ ନିବାରଣ କରସନ୍, ଅପରେସନ୍ ବି କରସନ୍। ହେଲେ ସନ୍ଧ୍ୟାରେ ରାବଣ ବାହାରି କରି ଇ ହସିତି ମଚାନକେ ଫଟେଇ ଦେସନ୍। ସିଧାସଳଖ ଆଲୋଚନା କର୍ମା, ଆମର ସାଙ୍ଗେ ଅଛନ୍ ଡକ୍ଟର ରୁଦ୍ର ପଟେଲ। ଡକ୍ଟର ରୁଦ୍ର ପଟେଲ, ଓଟିଭିକେ ସ୍ୱାଗତ। ଆପଣ ରାତିରେ ଇ ଯେନ୍ ବିକଟାଳ ହସି ହସୁଛନ୍, ରାବଣ ବାହାରୁଛନ୍, ସକାଳୁ ଷ୍ଟେଥୋ ରୋଗୀ ଦେଖୁଛନ୍, କଅଁଲିଆ କଥା କହୁଛନ୍, କେନ୍ତା କନେକ୍ଟ କରିପାରସନ୍ ଏ ଦୁଇଟାକେ?
ମୁଇଁ ଦୁହି ଜାଗାରେ ତାର ନିଜ ନିଜର ଇମ୍ପୋର୍ଟାନ୍ସ ଅଛେ, ତାର ବିଶେଷତ୍ୱ ଅଛେ ବୋଲିକିରି ଭାବସି। ରୋଗୀ ଦେଖବାଟା ବି ତାର ଜାଗାରେ ସେଟା ଆବଶ୍ୟକ ହେ, ଯେହେତୁ ଆମେ ଡାକ୍ତରୀ ପଢ଼ିଛୁ, ଲୋକଙ୍କର ଆଶା ଅଛି ତାଙ୍କୁ କିଛି ସେବା କର୍ମୁ, ତାଙ୍କର ଦୁଃଖ ଦୂର କର୍ମୁ। କିନ୍ତୁ ଗୋଟେ କଳା ଓ ସଂସ୍କୃତିକେ ବଞ୍ଚାବାର୍ ଲାଗି ସେଥିରେ ବି ଆମେ ଯଦି ନାଇଁ ପାର୍ଟିସିପେଟ୍ କର୍ମୁ ବୋଲେ ସେଇଟା ବି ଆମର ପରମ୍ପରାକେ ଆର୍ ବାହାର ଲୋକ ତ କେହି ଆଉ ସାହାଯ୍ୟ କରିନି ଆସେ। ଆମର ନିଜର ଅଞ୍ଚଳର ସଂସ୍କୃତିକେ ଆମେ ନିଜର ଅଞ୍ଚଳର ପିଲାମାନେ ଯଦି ନାଇଁ ବଞ୍ଚାମୁ, ଆଉ କିଏ ସାହାଯ୍ୟ କରି ଆସେ?
ଇ ଯେନ୍ ଜିନିଷଟା ମୁଇଁ କନେକ୍ଟ କରବାର କଥା ଆପଣଙ୍କୁ ଏଥିର୍ଲାଗି କହୁଥିଲି, ଏଥିର୍ଲାଗି ଆଖଡ଼ାରେ କେତେ ସମୟ ଦେସନ୍, କେନ୍ତା କରି ଆପଣ ଦିନଚର୍ଯ୍ୟାକେ ମେଣ୍ଟେନ୍ କରସନ୍?
ଏଥିର୍ଲାଗି ତ ପରିଶ୍ରମ କରବାକେ ପଡ଼ିଛେ। ଆମର ଗୁରୁ ଆଉ ତାଙ୍କର ସହଯୋଗୀମାନେ ବି ବହୁତ ଡାଇରେକ୍ସନ୍ ଦେଇଛନ୍, ବତେଇଛନ୍, ମନ ଭିତରେ ସେ ଫିଲିଙ୍ଗସ୍ ଆଣବାର୍ ଲାଗି ବିଭିନ୍ନ ଉପାୟ ମାନେ ବତେଇଛନ୍।
ପେସା ଆଉ ନିଶାକେ ଆପଣ ପୁରା କମ୍ପ୍ଲିଟଲି ଏନ୍ଜୟ କିନ୍ତୁ ଲୋକମାନଙ୍କର ଭିତରେ ଗୋଟେ ଚର୍ଚ୍ଚା ଯେ ଡକ୍ଟର ରୁଦ୍ର ପଟେଲ ଆମର ରାମଲୀଳାକେ ପୁନରୁତ୍ଥାନ କରବାର ଲାଗି ଚେଷ୍ଟା କରିଛନ୍, ରାବଣ ବାହାରୁଛନ୍ ଠିକ୍, ହେଲେ ଆପଣ ଏଇ ରାବଣ ପାର୍ଟଟାକେ କାହିଁକି ବାଛିଲେ?
ଏନ୍ଜୟ କରୁଛେଁ। ଏଇଟା ମୁଇଁ ନି ବାଛି ଆଜ୍ଞା। ଯେତେବେଳେ ଆମେ ପ୍ରସ୍ତୁତି ମିଟିଂ କଲୁ ଯେ କାହାର ଦ୍ୱାରା କେନ୍ଟା ହେଇପାରବା, ଆଉ କହିଲେ ଆମର ଅଞ୍ଚଳର ଆମେ ନିଜର ପଡ଼ାରେ ତ କର୍ମା, ଆଉ ଯାହାର ଦ୍ୱାରା ଯେନ୍ଟା ହେଇପାରେ କରୁ, ଆର୍ ତୁମେ ଇ ରୋଲଟା କଲେ ଶୋଭନୀୟ ହେବା।
କେବଳ ରାମଲୀଳା ଉପରେ ଲକ୍ଷ୍ୟ ରଖିଛନ୍ ନା ଆଗକେ ଆର୍ ବି ମରି ଯାଉଥିବାର, ସରି ଯାଉଥିବାର, ହଜି ଯାଉଥିବାର କଳା ସଂସ୍କୃତିକେ ବାହାର କରବାର ଲାଗି ଉଦ୍ୟମ ଜାରି ରଖିଛନ୍?
ଅଛେ ଆଜ୍ଞା, ଆଉ କିଛି ବି ଅଛେ, ଯେନ୍ତାକି ଆମର ପାରମ୍ପରିକ ବାଦ୍ୟ ପଞ୍ଚବାଦ୍ୟ ବୋଲୁଛନ୍ କିମ୍ବା ଦୁଲଦୁଲି ବୋଲୁଛନ୍ କି ଗଣ୍ଡା ବଜା କହୁଛନ୍, ସେଇଟା ବି ଆପଣ ଧୀରେ ଧୀରେ ଲକ୍ଷ୍ୟ ରଖୁନ୍, ବହୁତ ଜୋରରେ ବଜଉଛନ୍, ଆବାଜ ବହୁତ କରୁଛନ୍, ହୋସ୍ରେ ମାନେ କିନ୍ତୁ ସେଥିରେ ବି କେତେବେଳେ କେସିଓ ବଜେଇ ଦଉଛନ୍। ସେ ପୁରୁଣା ଶୈଳୀ ଗୁଡ଼ାକ ଧୀରେ ଧୀରେ ନୂଆ ପିଢ଼ି, ହଁ, ସେଥି ତ ବ୍ୟାକରଣ ନାଇଁନ, କିନ୍ତୁ ଯେନ୍ ପୁରୁଣା କଳାକାରମାନେ ବଜାଉଥିଲେ ତାଙ୍କର ପୁଅ ଝିଅମାନେ ସେଟାକେ ଅନେକ ସମୟରେ ଆଡପ୍ଟ ନି କରବାର୍।
ସେଟା ବ୍ୟାକରଣ ନାଇଁନ ଯେ ଦିନ ବେଲି ଯେତେବେଳେ ରାତିରେ ଆପଣ ମଚାନ୍ଥି ରାବଣ ବାହାରୁଛନ୍, ରାତି ଉଜାଗର ହେଇକିରି ନାଟ କରୁଛନ୍, ସକାଳୁ ଡାକ୍ତରୀ ପେଶାରେ କିଛି ବାଧା ହେଉଛି?
କଷ୍ଟ ନ କଲେ ତ କୁଷ୍ଠ ମିଳେନି, ଏଇଟା ତ ସତ କଥା।
କଳା ସଂସ୍କୃତିର କେନ୍ତାକରି ପୁନରୁଦ୍ଧାର ହେଇପାରବା, ପୁନର୍ସ୍ଥାପନ ହେଇପାରବା, ଆର୍ ଯେନ୍ କଳାକାରମାନେ ବଞ୍ଚିଛନ୍ ସେମାନେ ତାଙ୍କର କଳା ସଂସ୍କୃତିକେ ଫାଇନ୍ ଟ୍ୟୁନ୍ କରିକିରି କେନ୍ତା ସାରା ଜଗତରେ ନାଁ କରିପାରିବେ, ସେଥିର୍ଲାଗି ଡକ୍ଟର ପଟେଲଙ୍କର ଉଦ୍ୟମ ଆରି ଆରମ୍ଭ ହେଇଛେ। ଆର୍ ଇ ଆରମ୍ଭ ହେଇଥିବାର ଉଦ୍ୟମ ଦିନୁ ଦିନକେ ତାର ସଫଳତା ବି ଦେଖବାର୍କେ ମିଳୁଛେ। ହେଲେ ଲୋକମାନଙ୍କର ଭିତରେ ଇହାଦେ ଚର୍ଚ୍ଚା ଡକ୍ଟର ପଟେଲଙ୍କର ରାବଣ ଭୂମିକା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ନୂଆପଡ଼ା କୋମନା ବ୍ଲକ ମାନିଗୁଡ଼ା ଗାଁନେ ଆୟୋଜିତ ହେଲା ଆଦିବାସୀଙ୍କ ନିଆରା ପରମ୍ପରା ଗାଦି ଯାତ୍ରା। ଆଦିବାସୀ ନାଗବଂଶୀ, ଗରେଲା, ଗଡ଼ମଣ୍ଡଳ, ଗାର୍ଗତ ଗୋତ୍ରୀମାନଙ୍କର ନିଆରା ଗାଦି ଯାତ୍ରା ଧୁମଧାମନେ ପାଳନ ହେଇଛି। ଫି 3 ବଛରନେ ଥରେ ଇ ସମ୍ପ୍ରଦାୟର 3 ଦିନିଆ ଯାତ୍ରା ହେସି। କରୋନା ଲାଗି 2 ବଛର ହେଲା ବନ୍ଦ ଥିଲା ଯାତ୍ରା। ଏଥିଲାଗି 5 ବଛର ଉତାରୁ ଇ ଯାତ୍ରା ହେଇଛି। ନାଗବଂଶୀ ଆଦିବାସୀମାନେ ମାନିଗୁଡ଼ା ଗାଁନେ ଥିବାର ଗାଦିମାନେ ବୁଢ଼ାଦେଓ, ବୁଢ଼ୀ ମା, ବାବୁରା, ମହାଲକ୍ଷ୍ମୀ ତଥା ଭଣ୍ଡାରେନ ଦେବୀଙ୍କୁ ପୂଜା କରସନ୍। ବିଶ୍ୱାସ ଅଛି ପୂଜା କଲେ ସବୁ ମନର କାମନା ପୂରା ହେସି ବୋଲିକିରି।
ଗାଦି ଜାତି ଆମର୍ ଆଦିବାସୀ, ଆମେ ତ କରବାର୍ ଲୋକ୍ କେନାକୁ। ଆମେ 5 ବଛରେ ଥରେ ଆମର୍ ବଡ଼ ଦେବତା ବୁଢ଼ୀ ମା ବାବୁରା, ଆମର୍ ଭଣ୍ଡାର ଦେବତା, ଆମର୍ କେନ୍ଟା ଯିବ ଧରଣୀ ଦେବତା, ଏଇଟା ଆମେ କରସୁଁ, ଆମେ ସବକେ ଡାକସୁଁ।
ନାଗବଂଶୀ ଗଡ଼େଲା ଗଡ଼ମଣ୍ଡଳ ଗାଗ୍ରକ ଗୋତ୍ର। ତ ଆମର୍ ପରମ୍ପରା ଅନୁସାରେ 3 ବର୍ଷରେ ଥରେ ଗାଦି ଯାତ୍ରା ହେସି। 3 ବର୍ଷରେ କୌଣସି କାରଣବଶତଃ ହେଇ ନି ପାରିଲେ 5 ବର୍ଷ ହେସି। ଏଇଟା କରୁଣା ମହାମାରୀ ଥିବାରୁ 2 ବର୍ଷ ଅତିବାହିତ କରି ଯାଇଥିଲା, ତ ଇ ବର୍ଷ 5 ବର୍ଷରେ ଏଇଟା ଥରେ ହଉଛେ।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ଏନେ ରଖୁଛୁ। ଜୁହାର।